Welcome to Roy Tutorial. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ରିଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟେ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ ଅନୁପାତ ସମାନୁପାତର କିଛି ଅବଜେକ୍ଟିଭ ପାର୍ଟ, ସୌରଭ ଟେଷ୍ଟରୁ ଆଲୋଚନା ଚାଲିଥିଲା। ଆଜି ତାପରେ ଯିବା ଆମେ ତା ପରବର୍ତ୍ତୀ ପାର୍ଟ, କିଛି ଅବଜେକ୍ଟିଭ ପାର୍ଟ ପଢ଼ିବା। ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି ନିଜର ଖାତା କଲମ ଧରିକି ବସିବେ ଏବଂ ଯାହା ପାଖରେ ବି ସୌରଭ ଟେଷ୍ଟ ଅଛି ଏଇ ବର୍ଷର, ନିଜେ ଖୋଲିକି ବସିପାରିବେ। ପୃଷ୍ଠା ନମ୍ବର 162 ଯିବା ଆମେ। ଗତକାଲି ଶୂନ୍ୟସ୍ଥାନ ପୂରଣ କର 10 ନମ୍ବର ପଢ଼ିଥିଲେ, 11, 12, 13 ତିନୋଟି ପାର୍ଟ, ତିନୋଟି ନମ୍ବର ରହିଯାଇଛି। ତାପରେ ଯିବା ଆମେ ଆଉ ଗୋଟେ ଶୂନ୍ୟସ୍ଥାନ ପାର୍ଟକୁ ପୂରଣ କର। ଆମେ 11, 12, 13 ନମ୍ବରକୁ ଯିବା। ଅନୁପାତ ସମାନୁପାତ, ଅନୁପାତ ଓଦାରେ ଟିକେ ଲିଭେଇଦେଲି, ସେଇଥିପାଇଁ ଟିକେ ଚାଲୁନି। ଅନୁପାତ ସମାନୁପାତ, ଅନୁପାତ ଓ ସମାନୁପାତ ଦେଖିବା କ'ଣ ଦେଇଛି। କ୍ଲାସ ନମ୍ବର କୋଶ୍ଚିନ୍ ନମ୍ବର 11କୁ ଯିବା। କୋଶ୍ଚିନ୍ ନମ୍ବର 11 ଦେଲା 2x plus 1 by 3x plus 13, 2x plus 1 by 3x plus 13 is equal to 9/25ର ଉପବର୍ଗାନୁପାତ ହେଲେ, 9 ବାଇ 9/25ର ଉପବର୍ଗ ମୂଳାନୁପାତ, ଉପବର୍ଗ ମୂଳାନୁପାତ କେତେ? 9/25ର ଉପବର୍ଗମୂଳ। ତାହେଲେ 9/25ର ବର୍ଗମୂଳ ଯାହା, ଉପବର୍ଗମୂଳାନୁପାତ ସେଇଆ। ତାହେଲେ କେତେ ହବ? 3/5, 3/5। ଟିକେ ଯିବା ତାହେଲେ 3/5। ତାହେଲେ ଏତକ ହେଇଯିବ, ଉତ୍ତର କେତେ ହେଇଯିବ? 3/5। ତାହେଲେ ଆମେ ବଜ୍ରଣ କରିବା, ଏକ୍ସର ମୂଲ୍ୟ କାଢ଼ିବା। ପଚାରିଛି ଏକ୍ସର ମାନ କେତେ। ଆମେ 5କୁ ନେଇକି ଗୁଣିବା 2x plus 1ରେ, 3 କି ନେଇକି ଗୁଣିବା 3x plus 3ରେ, 3x plus 13, ସରି 13, 3 ନୁହଁ 13। ତାହେଲେ 5 ଦୁଗୁଣେ 10 ଏକ୍ସ, 5କୁ 1ରେ ଗୁଣିଲେ 5, 3 ତିରିକି 9 ଏକ୍ସ, 13 ତିରିକି 39, 13 ତିରିକି 39। ତାହେଲେ ଯଦି ସଜେଇବା, 10x plus 9x ସେପଟକୁ ଗଲେ ମାଇନସ୍ 9x, ସେପଟେ 39 ପ୍ଲସ୍ 5 ସେପଟକୁ ଗଲେ ମାଇନସ୍ 5। ତାହେଲେ 10xରୁ ଏକ୍ସ ଗଲେ, 9x ଗଲେ ଏକ୍ସ, 39ରୁ 5 ଗଲେ 34। ତାହେଲେ ଏକ୍ସର ଉତ୍ତର ହେବ କେତେ? 34। ପିଲାମାନେ, 11 ନମ୍ବର କୋଶ୍ଚିନ୍ ଉତ୍ତର ହେବ ଏକ୍ସର ମୂଲ୍ୟ 34। ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 12କୁ ଯିବା। କୋଶ୍ଚିନ୍ ନମ୍ବର 12 ଦେଖିବା। କୋଶ୍ଚିନ୍ ନମ୍ବର 12 କ'ଣ ଦେଇଛି? Question number 12, 2x plus 3, 2x plus 3 by 5x minus 38, 5x minus 38 equal to root 5 root 6ର ବର୍ଗାନୁପାତ ହେଲେ, ରୁଟ୍ 5 ବାଇ ରୁଟ୍ 6ର ବର୍ଗାନୁପାତ। ତାହେଲେ ରୁଟ୍ 5 ବାଇ ରୁଟ୍ 6ର ସ୍କୋୟାର, ରୁଟ୍ 5ର ସ୍କୋୟାର 25, ରୁଟ୍ 6ର ସ୍କୋୟାର କେତେ? 36। ତାହେଲେ ସରି 25 ନୁହଁ, ଭୁଲ ହେଲା। ରୁଟ୍ 5 ବାଇ ରୁଟ୍ 6ର ସ୍କୋୟାର ହେଲା ଖାଲି 5/6, ଭୁଲ ହେଇଗଲା, 5/6, 5/6, ରୁଟ୍ ଓଭର ସ୍କୋୟାର କଟିଗଲା, 5/6। ତାହେଲେ ଏତକର ମୂଲ୍ୟ ହେଇଯିବ କେତେ ନା 5/6। ବଜ୍ରଣ କରିବା, 6କୁ ନେଇକି 2x plus 3ରେ ଗୁଣିବା, 5କୁ ନେଇକି 3, ସରି 5କୁ ନେଇକି ଗୁଣିବା କୋଉଥିରେ ନା 5x minus 38ରେ, 5x minus 38। ତାହେଲେ 6 ଦୁଗୁଣେ 12 ଏକ୍ସ, 6 ତିରିକି 18, is equal 5 ପଞ୍ଚା 25 ଏକ୍ସ, 38 ପଞ୍ଚା 38 ଦେଇଛି ନା 8 ଦେଇଛି? 38।
5 8 40, 0 ହେଲା 4, 5 3 15, 4 19, 190, 190। ତାହେଲେ 12 ଏକ୍ସ ପ୍ଲସ୍ 25 ଏକ୍ସ ଏପଟେ ଗଲେ minus 25 x, minus 25 x equal to minus 190 plus 18 ସେପଟକୁ ଗଲେ ମାଇନସ୍ 18। ତାହେଲେ 12ରୁ 25 ଗଲେ minus 13 x equal to minus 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 8, 9 1 10, 0 ହେଲା 1, 208, 208। ତାହେଲେ x is equal to minus 208 by minus 13, minus minus କଟିଗଲା, x is equal to 13 କେ 13, 7 78, 13 16 78। ତାହେଲେ ଏକ୍ସ ର ମୂଲ୍ୟ ବାହାରିବ ପିଲାମାନେ କେତେ? 16। ତାହେଲେ 12 ନମ୍ବର କୋଶ୍ଚିନ୍ ଉତ୍ତର ହବ ଏକ୍ସ ର ମୂଲ୍ୟ 16। ଠିକ ଅଛି, ଭଲସେ କରିବ, ଭୁଲ କରିବନି, ଦେଖି ଦେଖି କରିବ, କାଉଳା ହବନି ଜମା। ଯିବା କୋଶ୍ଚିନ୍ ନମ୍ବର 13କୁ ଯିବା। କୋଶ୍ଚିନ୍ ନମ୍ବର 13କୁ ଯିବା। ଦେଲା କୋଶ୍ଚିନ୍ ନମ୍ବର 13, ସେ ପାର୍ଟର ଲାଷ୍ଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 13ଟା ଲାଷ୍ଟ କୋଶ୍ଚିନ୍ ସେ ପାର୍ଟର। ଦେଲା 2xy, 2xy, ଆଉ ଗୋଟେ ଦେଲା ଏସ୍ ସ୍କୋୟାର ଓ ୱାଇ ସ୍କୋୟାର ଚତୁର୍ଥ ସମାନୁପାତି, ଏସ୍ ସ୍କୋୟାର ଆଉ ଗୋଟେ ଦେଲା ୱାଇ ସ୍କୋୟାର ଚତୁର୍ଥ ସମାନୁପାତି କେତେ? ଚତୁର୍ଥ ସମାନୁପାତି ମନେକର ଆମେ ନେବା ପି କି ଏକ୍ସ, ଯେହେତୁ ଏକ୍ସ ୱାଇ ଦେଇଛି ଆମେ ଆଉ ପି ଏକ୍ସ ନେଇପାରିବାନି, ଆମେ ନେଇଯିବା ମନେକର କେ। ତାହେଲେ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସମାନ ମଧ୍ୟ ରାଶି ଦ୍ୱୟର ଗୁଣଫଳ। ତାହେଲେ 2xy ଗୁଣନ k is equal to S square ଗୁଣନ ୱାଇ ସ୍କୋୟାର। ତାହେଲେ k is equal to S square ଗୁଣନ y square by 2xy, by 2xy। ତାହେଲେ k equal to ଗୋଟେ x କୁ x କଟିଗଲା, ରହିବ x, ଗୋଟେ y କୁ y କଟିଗଲା, ରହିବ y। ତାହେଲେ xy by 2। ତାହେଲେ କୋଶ୍ଚିନ୍ ନମ୍ବର 13ର ଉତ୍ତର ହବ xy by 2। ତାହେଲେ ପିଲାମାନେ ତମେ ଏଠି x ନବନି, x ନେଲେ ଭୁଲ ହେଇଯିବ, x ପୁଣି x ରେ ଗୁଣି ଦେଲା ବେଳକୁ x square ହେଇଯିବ, ଭୁଲ ହେଇଯିବ, ଅଜ୍ଞାତ ରାଶି ଆଉଟ୍ ନବ। ଯେତେବେଳେ x ନଥିବ y ନଥିବ ତମେ ସେତେବେଳେ x ନେଇପାରିବ। ତାହେଲେ ଯିବା କୋଶ୍ଚିନ୍ ନମ୍ବର 13 ସରିଲା, ଅର୍ଥାତ୍ ସେ ପାର୍ଟଟି ସମ୍ପୂର୍ଣ୍ଣ ସରିଯାଇଛି। ଆମେ ଆଉ ଗୋଟେ ପାର୍ଟକୁ ଯିବା, ଆଉ ଗୋଟେ ପାର୍ଟ ସମ୍ପୂର୍ଣ୍ଣ ରୂପେ ଯିବା ଆମେ, ସେଇ ଶୂନ୍ୟସ୍ଥାନ ପୂରଣ କର ଅଛି, ଯିବା ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 1, କୋଶ୍ଚିନ୍ ନମ୍ବର 1 ଦେଲା ପି ଅନୁପାତ କ୍ୟୁ ଆର୍ ଅନୁପାତ ଏସ୍ ହେଲେ ପି ଅନୁପାତ କ୍ୟୁ ସମାନୁପାତ ଆର୍ ଅନୁପାତ ଏସ୍, ତା ଅର୍ଥ P by Q equal to R by S ହେଲେ ସେ ପଚାରିଲା ପି ଏସ୍ କେତେ? ତାହେଲେ P S is equal to P କି ଯଦି ଏସ୍ ରେ ଗୁଣିଲା ତାହେଲେ ଆମେ କ'ଣ କରିଦେବା, କ୍ୟୁ କି ନେଇକି ଆର୍ ରେ ଗୁଣିଦେବା, Q R, P S is equal to Q R। ତାହେଲେ ଆମେ ଅପସନରେ ଯାଇକି ଲେଖିବା, ଅପସନରେ ଅଛି ଆମର କ୍ୟୁ ଆର୍, ବଜ୍ର ଗୁଣନ କରିଦେଲେ P S is equal to Q R। 1 number ସରିଲା, ଆମେ ଯିବା କୋଶ୍ଚିନ୍ ନମ୍ବର 2କୁ। କୋଶ୍ଚିନ୍ ନମ୍ବର 2 ଦେଖିବା, କୋଶ୍ଚିନ୍ ନମ୍ବର 2 କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 2, କୋଶ୍ଚିନ୍ ନମ୍ବର 2 ଦେଖିବା, 7 9 14ର ଚତୁର୍ଥ ସମାନୁପାତି, 7 9 14ର ଚତୁର୍ଥ ସମାନୁପାତି ମନେକର କେତେ ଏକ୍ସ, 7 9 14ର ଚତୁର୍ଥ ସମାନୁପାତି ମନେକର କେତେ ଏକ୍ସ। ତାହେଲେ ଆମେ ଜାଣିଛେ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟ ରାଶିର ବର୍ଗ, ପ୍ରାନ୍ତ ଜାଣିଛେ ଏଇଟା, ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ is equal to ମଧ୍ୟ ରାଶି ଦ୍ୱୟର ବର୍ଗ, ମଧ୍ୟ ରାଶି ଦ୍ୱୟର ଗୁଣଫଳ, ସରି, ମଧ୍ୟ ରାଶି ଦ୍ୱୟର ଗୁଣଫଳ। ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସମାନ ମଧ୍ୟ ରାଶି ଦ୍ୱୟର ଗୁଣଫଳ। ପ୍ରାନ୍ତ ରାଶି ଦ୍ୱୟ ହେଲା ଗୋଟେ ହେଲା ଏକ୍ସ, ଗୋଟେ ହେଲା 7 is equal to 9 ଗୁଣନ 14। ତାହେଲେ ଏକ୍ସ is equal to 9 ଗୁଣନ 14 ବାଇ 7। ତାହେଲେ ଏକ୍ସ is equal to 7 ଦୁଗୁଣେ 14, 9 ଦୁଗୁଣେ 18।
ତାହେଲେ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ is equal to ମଧ୍ୟ ରାଶି ଦ୍ୱୟର ଗୁଣଫଳ x is equal to କେତେ? 18। କୋଶ୍ଚିନ୍ ନମ୍ବର 2ର ଉତ୍ତର ହବ x is equal to 18, ଅର୍ଥାତ୍ ତୃତୀୟ ସମାନୁପାତି ଚତୁର୍ଥ ସମାନୁପାତି 18 ହବ। ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 3 କୁ ଯିବା। କୋଶ୍ଚିନ୍ ନମ୍ବର 3 କୁ ଯିବା। ପିଲାମାନେ, ତମର ଆଜି ଯୋଉ ଅଛି ଅବଜେକ୍ଟିଭ ପାର୍ଟ ତମର ଆଜି ସରିଯିବ। ଆମେ ଆସନ୍ତାକାଲି ପଢ଼ିବା କ'ଣ ନା ତମର ସବଜେକ୍ଟିଭ ପଢ଼ିବା, ତମର ଫର୍ମେଟିଭ ଆସେସମେଣ୍ଟ 3ରେ ଯାହା ଅଛି ପଢ଼ିବା। ଗଣିତ ପାଠ ସରିଲା, ସ୍ଥାନାଙ୍କ ସରିଲା, ଅନୁପାତ ସମାନୁପାତର ବହି ସରିଯାଇଛି। ତମର ଅବଜେକ୍ଟିଭ ପାର୍ଟ ଯାହା ଥିଲା କିଛି ବି ଆମେ ଅବଜେକ୍ଟିଭ ପଢ଼େଇ ଯେ 50-100ଟା ଖଣ୍ଡେ ଅବଜେକ୍ଟିଭ ପଢ଼େଇଲେ। ଆମେ ଆସନ୍ତାକାଲି ପଢ଼ିବା ତମର ପରିମିତି ଆମେ ପଢ଼ିବା ଆସନ୍ତାକାଲି। ଆସନ୍ତାକାଲି ପରିମିତିର ଫାଷ୍ଟ ଚାପ୍ଟର କାଲି ଆରମ୍ଭ ହେବ। ଯିବା 2:30ରେ ଭିଡ଼ିଓଟି ପଡ଼ିବ, 2:30 ତମ ପ୍ରଥମ ଭିଡ଼ିଓ ପଡ଼ିବ। କାଲି ଦିନଟା ଯେହେତୁ ଦଶମ ପରୀକ୍ଷା ଅଛି, କାଲି ଦିନଟା ତମ 2:30ରେ ଭିଡ଼ିଓ ପଡ଼ିବ, ଆମେ ରାତିରେ ଭିଡ଼ିଓ ପଡ଼ିବ, ତାପରଠୁ ରାତିରେ ପଡ଼ିବ। ଯିବା କୋଶ୍ଚିନ୍ ନମ୍ବର 3କୁ ଯିବା। କୋଶ୍ଚିନ୍ ନମ୍ବର 3 କ'ଣ ଦେଲା? ଦେଲା A B A square B, A B A square B, ତାପରେ A square B square, A square B square ଚତୁର୍ଥ ସମାନୁପାତି ଡ୍ୟାସ୍ ମନେକର ଏକ୍ସ। ଏଇଠି ଆମେ ଏକ୍ସ ନେଇପାରିବା କାରଣ ଏଠି ଅଜ୍ଞାତ ରାଶି ଏକ୍ସ ୱାଇ ନାହିଁ। ତାପରେ ଯିବା, ଆମେ ଜାଣିଛେ ପ୍ରାନ୍ତ ରାଶି ଗୁଣଫଳ, ତାହେଲେ ଏକ୍ସ ଗୁଣନ A B is equal to A square B ଗୁଣନ A square B square, A square B square. ତାହେଲେ ଏକ୍ସ ଗୁଣନ ଏ ବି, ତାହେଲେ x is equal to A square B ଗୁଣନ A square B square by A B, by A B. ତାହେଲେ x is equal to A କୁ ଏ ବି କୁ ବି କଟିଗଲା, ଗୋଟେ ଏ କୁ ଏ ସ୍କୋୟାର କଟିଗଲା, ଏ ସ୍କୋୟାର କୁ ଏ ରେ ଗୁଣିଲେ ଏ କ୍ୟୁ, ଗୋଟେ ବି ସ୍କୋୟାର ଅଛି, B square, A cube B square. 3 number question ଉତ୍ତର ହବ ଏ ଫୋର୍ଥ ବି ସ୍କୋୟାର। କ'ଣ ଦେଲା? ଭୁଲ ହେଇଗଲା, A B A cube B, ଭୁଲ ଲେଖିଦେଇଛି ମୁଁ, A B A cube B, A B A cube B, ଆଉ ଗୋଟେ ହେଲା ଏ ସ୍କୋୟାର ବି ସ୍କୋୟାର, ଭୁଲ କରିଦେଇଛି, A B A cube B, ଏଟା ହେଲା ଏ କ୍ୟୁ। ତାହେଲେ ଏ କ୍ୟୁରୁ ଗୋଟେ ଏ କଟିଲେ ଏ ସ୍କୋୟାର ରହିବ, ତାହେଲେ ଏ ସ୍କୋୟାରକୁ ଏ ସ୍କୋୟାର ଗୁଣିଲେ A fourth, A fourth B square ଉତ୍ତର। ଠିକ ଅଛି ପିଲାମାନେ, ଟିକେ ଭୁଲ ହେଇଥିଲା, ଏ ଫୋର୍ଥ ବି ସ୍କୋୟାର ହବ ତମର କ'ଣ ଉତ୍ତର। ବାଗେଇ ଗୁଣି କରିବ, ବାଗେଇ କାଟିବ, ନହେଲେ ଭୁଲ ଭାଲ ହେଇଯିବ। ତାପରେ ଯିବା 3 ନମ୍ବର ପରେ 4 ନମ୍ବର ଯିବା, କୋଶ୍ଚିନ୍ ନମ୍ବର 4କୁ ଯିବା। କୋଶ୍ଚିନ୍ ନମ୍ବର 4, କୋଶ୍ଚିନ୍ ନମ୍ବର 4, ଦୁଇଟି ସଂଖ୍ୟାର ଅନୁପାତ 3:4। ମନେକର ଦୁଇଟି ସଂଖ୍ୟାର ଅନୁପାତ ଦେଇଛି 3:4, ମନେକର ଗୋଟିଏ ସଂଖ୍ୟା 3x, ଅନ୍ୟଟି 4x, ତାହେଲେ 3x ଆଉ ଗୋଟେ ହେବ କେତେ? 4x। ତାହେଲେ ସେମାନଙ୍କର ସମଷ୍ଟି ଦେଲା 91। ତାହେଲେ ପ୍ରଶ୍ନାନୁସାରେ ସେମାନଙ୍କର ସମଷ୍ଟି ଅର୍ଥାତ୍ 3x plus 4x ହେଲା କେତେ? 91। ତାହେଲେ 3x 4x ମିଶିଲେ 7x ହେଲା କେତେ? 91। ତାହେଲେ x କେତେ? 91 ବାଇ 7। ତାହେଲେ x is equal to 13, x is equal to 13। ତାହେଲେ ପିଲାମାନେ ତମ ସମ୍ପୂର୍ଣ୍ଣ ରୂପେ x ର ମୂଲ୍ୟ ହବ କେତେ ନା 13। X ର ମୂଲ୍ୟ ହବ କେତେ? 13। ତାହେଲେ କୋଶ୍ଚିନ୍ ନମ୍ବର 4, କୋଶ୍ଚିନ୍ ନମ୍ବର 4 ର ଉତ୍ତର ହବ କେତେ ନା x is equal to 13। ସେ କୋଶ୍ଚିନ୍ ପଚାରିଛି କ'ଣ ଦେଖିବା। କୋଶ୍ଚିନ୍ ନମ୍ବର 4 କୋଶ୍ଚିନ୍ ପଚାରିଲା ହେଲେ ସଂଖ୍ୟା ଦ୍ୱୟର ଅନ୍ତର କେତେ? ତାହେଲେ ଆମେ ଯିବା 3x କୁ 4x କୁ, ତାହେଲେ 3x is equal to 3 ଗୁଣନ 13, 13 ତିରିକି 39, 4x is equal to 4 ଗୁଣନ x ହେଲା 13, 13 ଚଉକୁ 52, 13 ଚଉକୁ 52। ତାହେଲେ 52 ଗୋଟେ ହେଲା 52, ଗୋଟେ ହେଲା 39। ତାହେଲେ ପଚାରିଛି ଅନ୍ତର କେତେ? 52 ମାଇନସ 39, Is equal to 13। ତାହେଲେ କୋଶ୍ଚିନ୍ ନମ୍ବର 4ର ଉତ୍ତର ହବ କେତେ ନା 13। କୋଶ୍ଚିନ୍ ନମ୍ବର 4ର ଉତ୍ତର ହବ 13। ଠିକ ଅଛି, ଯିବା କୋଶ୍ଚିନ୍ ନମ୍ବର 5କୁ। କୋଶ୍ଚିନ୍ ନମ୍ବର 5କୁ ଯିବା। କୋଶ୍ଚିନ୍ ନମ୍ବର 5କୁ ଯିବା। କୋଶ୍ଚିନ୍ ନମ୍ବର 5 ଦେଲା 2x equal to 3y equal to 4z, ସେଇ ଟାଇପ୍ର question. 2x equal to 3y equal to 4z ହେଲେ x ଅନୁପାତ y ଅନୁପାତ z କେତେ? X ଅନୁପାତ y ଅନୁପାତ z କେତେ? ଦେଖିବା, ଆମେ ଲସାଗୁ ନେଇଯିବା। 2 3 4ର ଲସାଗୁ 2 କେ 2, 3 କେ 3, 2 ଦୁଗୁଣେ 4, 3 ଦୁଗୁଣେ 6 ଦୁଗୁଣେ 12। ଲସାଗୁ ଗଲା 12, ଆମେ ହରିଦେବା। ତାହେଲେ 2x Bai 12, 3y Bai 12, 4z Bai 12, 4z Bai 12। ତାହେଲେ 2 କି 12 କଟିଗଲା, x Bai 6, 3 କି 12 କଟିଗଲା, y Bai 4, z କୁ 12 କଟିଗଲା, z by 3 is equal to k। ବ୍ରାକେଟରେ ମନେ କର, ବ୍ରାକେଟରେ ମନେ କର। ତାହେଲେ x by 6 is equal to k, that implies x ହେଲା 6k, x ହେଲା 6। Y by 4 is equal to k, that implies y ହେଲା 4k। Z by 3 is equal to k, that implies z ହେଲା କେତେ? 3k। Question ସେ ପଚାରିଛି x ଅନୁପାତ y ଅନୁପାତ z କେତେ? ଅତଏବ ଉତ୍ତର x ଅନୁପାତ y ଅନୁପାତ z equal ସମାନେ x ହେଲା 6k, y ହେଲା 4k, z ହେଲା 3k। ତାହେଲେ k k k କଟିଗଲା, 6 ଅନୁପାତ 4 ଅନୁପାତ 3, 6 ଅନୁପାତ 4 ଅନୁପାତ 3। କୋଶ୍ଚିନ୍ ନମ୍ବର 5ର ଉତ୍ତର ହବ 6 ଅନୁପାତ 4 ଅନୁପାତ 3। ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 6କୁ ଯିବା। କୋଶ୍ଚିନ୍ ନମ୍ବର 6 ଯିବା, ଆମେ କୋଶ୍ଚିନ୍ ନମ୍ବର 6କୁ ଯିବା। ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଦେବ। ତମର ଯେଉଁ ଅବଜେକ୍ଟିଭ ପାର୍ଟ ସ୍ଥାନାଙ୍କ ଜ୍ୟାମିତିର ଯେଉଁ ଅଛି, ତମର ଅନୁପାତ ସମାନୁପାତ ଅବଜେକ୍ଟିଭ ପାର୍ଟ ଯାହା ପଢ଼ା ହେଉଛି, ଇମ୍ପୋର୍ଟାଣ୍ଟ ପାର୍ଟ ତମର ଦେଖିଦେବ ନିଶ୍ଚିତ ରୂପେ ସବୁ ଭିଡ଼ିଓ। ତାପରେ ଯିବା କୋଶ୍ଚିନ୍ ନମ୍ବର 6କୁ ଯିବା। କୋଶ୍ଚିନ୍ ନମ୍ବର 6, କୋଶ୍ଚିନ୍ ନମ୍ବର 6 ସେ ABCD ସମାନୁପାତି, କ୍ରମିକ ନୁହଁ, ସରି କ୍ରମିକ ଦେଇଛି। ABCD ସମାନୁପାତି, ABCD ସମାନୁପାତି, ABCD କ୍ରମିକ ସମାନୁପାତି, ABCD କ୍ରମିକ ସମାନୁପାତି, କ୍ରମିକ ସମାନୁପାତି, ABCD କ୍ରମିକ ସମାନୁପାତି। ତାହେଲେ ଆମେ ଜାଣିଛେ ABCD କ୍ରମିକ ସମାନୁପାତି ହେଲେ A by B equal to B by C equal to C by D। ଆମେ ଜାଣିଗଲେ। କୋଶ୍ଚିନ୍ ସେ ପଚାରିଲା AD equal to କେତେ? ତାହେଲେ A କୁ D ରେ ଗୁଣିଲେ କେତେ ହେଇଯିବ? AD equal to, ଯଦି ଆମେ A କୁ D ରେ ଗୁଣିବା ତାହେଲେ B କୁ C ରେ ଗୁଣିଦେବା BC। ତାହେଲେ AD equal to କେତେ ହବ ନା BC। ତାହେଲେ ଆମେ ଜାଣିଲେ କ'ଣ ହବ ନା AD equal to BC। Question ପଚାରିଛି AD କେତେ? AD ହବ କେତେ ନା BC। AD equal to BC। ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 7 କୁ ଯିବା। କୋଶ୍ଚିନ୍ ନମ୍ବର 7, କୋଶ୍ଚିନ୍ ନମ୍ବର 7 କୁ ଯିବା। କୋଶ୍ଚିନ୍ ନମ୍ବର 7 ଦେଲା A by B plus B by A, A by B plus B by A, A square plus B square root over, A square plus B square root over ର ତୃତୀୟ ସମାନୁପାତି କେତେ? ମନେକର ତୃତୀୟ ସମାନୁପାତି ହେଲା କେତେ? X। ଏଭଳିଆ କୋଶ୍ଚିନ୍ ଆମେ କରିଛେ ଆଗରୁ, ଆମେ କରିଦେବା। ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟ ରାଶିର ବର୍ଗ, ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସମାନେ ମଧ୍ୟ ରାଶିର ବର୍ଗ, ମଧ୍ୟ ରାଶିର ବର୍ଗ। ତାହେଲେ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟ ରାଶିର ବର୍ଗ। ତାହେଲେ x କୁ ନେଇକି ଆମେ ଗୁଣିବା a by b plus b by a ରେ ମଝିଟାର ସ୍କୋୟାର ନେଇଯିବା, a square plus b square ର ରୁଟ୍ ଓଭର ତାର ସ୍କୋୟାର, ତାର ସ୍କୋୟାର। ତାହେଲେ that implies ଆମେ କ'ଣ କରିବା ନା ଲସାଗୁ ନେବା, a କୁ b ରେ ଗୁଣିଲେ ab, ab କୁ b ରେ ହେଲେ a, ଉପରେ ଗୁଣିଲେ a square plus ab କୁ a ରେ ହେଲେ b, ଉପରେ ଗୁଣିଲେ b square is Is equal to square root କଟିଗଲା, a square plus b square, ଖାଲି a square plus b square। ତାହେଲେ x is equal to ସେପଟେ ଅଛି a square plus b square, ଆମେ ଏପଟେ କ'ଣ କରିବା? ଚେଞ୍ଜ କରିଦେବା, a square plus b square by a b, ଓଲଟି ଗଲେ ସେପଟେ ହେଇଯିବ କ'ଣ ନା a b by a square plus b square। କଟିଗଲା, କଟିଗଲା। ତାହେଲେ x is equal to a b, x is equal to a b। ତାହେଲେ କୋଶ୍ଚିନ୍ ନମ୍ବର 7 ର ଉତ୍ତର ହବ x is equal to କେତେ? A b। ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 8 କୁ ଯିବା। କୋଶ୍ଚିନ୍ ନମ୍ବର 8 କୁ ଯିବା। କୋଶ୍ଚିନ୍ ନମ୍ବର 8 ଦେଖିବା, କୋଶ୍ଚିନ୍ ନମ୍ବର 8 କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 8, କୋଶ୍ଚିନ୍ ନମ୍ବର 8 ଦେଖିବା। କୋଶ୍ଚିନ୍ ନମ୍ବର 8, 1/2, 2/3, 3/4 ଚତୁର୍ଥ ସମାନୁପାତି। 1/2, 2/3, 3/4ର ଚତୁର୍ଥ ସମାନୁପାତି କେତେ? ମନେକର ଏକ୍ସ, ମନେକର ଏକ୍ସ। ତାହେଲେ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ, ମଧ୍ୟ ରାଶି ଦ୍ୱୟର ଗୁଣଫଳ 1/2 ଗୁଣନ ଏକ୍ସ is equal to 2/3 ଗୁଣନ 3/4। ତାହେଲେ 3 3 କଟିଗଲା, 2 ଦୁଗୁଣେ 4, 2/2, 2 ଦୁଗୁଣେ। ତାହେଲେ ଏକ୍ସ is equal to ସେପଟେ ଅଛି 1/2, ଏପଟେ 1/2 ସେପଟକୁ ଓଲଟି ଗଲେ 2/1 କଟିଗଲା। ତାହେଲେ ଏକ୍ସ is equal to କେତେ ହବ ନା 1। କୋଶ୍ଚିନ୍ ନମ୍ବର 8, କୋଶ୍ଚିନ୍ ନମ୍ବର 8 ଉତ୍ତର ହବ 1। ଠିକ ଅଛି, କୋଶ୍ଚିନ୍ ନମ୍ବର 8 ଉତ୍ତର ହବ 1। ତାପରେ ଯିବା କୋଶ୍ଚିନ୍ ନମ୍ବର 9 କୁ ଯିବା। କୋଶ୍ଚିନ୍ ନମ୍ବର 9, କୋଶ୍ଚିନ୍ ନମ୍ବର 9 ଦେଲା a by b is equal to 3/4, a by b is equal to 3/4, 3/4। ତାହେଲେ 6a plus 5b ଆମେ କାଢ଼ିବା k ନେଇକି। ତାହେଲେ a ଏପଟେ 3ଟା ଉପରେ ଅଛି, ତଳକୁ ଆସିବ ହରି, ଏପଟେ bଟା ତଳେ ଅଛି, ଉପରକୁ ପଳେଇବ, is equal to k ବ୍ରାକେଟରେ ମନେ କର। ତାହେଲେ a by 3 is equal to k, ତାହେଲେ a ହେଲା 3k, b by 4 is equal to k, ତାହେଲେ b ହେଲା 4k, b ହେଲା 4। ତାହେଲେ a by 3 is equal to k, a ହେଲା 3k, b by 4 is equal to k, b ହେଲା 4k। ତାପରେ ଯିବା କୋଶ୍ଚିନ୍ ଯିବା, 6a plus 5b, 6a plus 5b by 6a plus 5b, 5a plus 4b, 5a plus 4b plus 4b। ତାହେଲେ 6 a ଜାଗାରେ 3k plus 5 b ଜାଗାରେ 4k by 5 a ଜାଗାରେ 3k plus 4 b ଜାଗାରେ 4k, b ଜାଗାରେ 4k। ତାହେଲେ 6 ତିରିକି 18k plus 5 ଚଉକୁ 20k Bai 5 ତିରିକି 15k plus 4 ଚଉକୁ 16k। ତାହେଲେ 18 20 କେତେ ହେଇଗଲା ନା 38k Bai 15 16 ହେଇଗଲା କେତେ 31k, କେ କେ କଟିଗଲା, 38 ବାଇ 31, 38 ବାଇ 31। ତାହେଲେ କୋଶ୍ଚିନ୍ ନମ୍ବର 9ର ଉତ୍ତର ହବ କେତେ ନା 38 ବାଇ 31। ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 10କୁ ଯିବା। କୋଶ୍ଚିନ୍ ନମ୍ବର 10 ଦେଖିବା, କୋଶ୍ଚିନ୍ ନମ୍ବର 10 କ'ଣ ଦେଇଛି। ଦେଲା 2a plus 3b by 2a minus 3b is equal to 5 by 3। 2a plus 3b by 2a minus 3b, 2a minus 3b is equal to 5 by 3।
5 ବାଇ 3। ବି ବାଇ ଏ କେତେ ଆମେ ଗୁଣିବା, ବଜ୍ରଗୁଣନ କରିବା। 5କୁ ନେଇକି ଗୁଣିବା 2a plus 3b ରେ, ସରି 5 ଗୁଣ 3କୁ ନେଇ ଗୁଣିବା, 5 ନେଇ ଗୁଣିବା ଏଠି 5 whole into 2a minus 3b। ତାହେଲେ କେତେ ହେଲା? 3 ଦୁଗୁଣେ 6a, 3 ତିରିକି 9b is equal to 5 ଦୁଗୁଣେ 10a, 5 ତିରିକି ମାଇନସ୍ 15b। ତାହେଲେ 6a plus 10a ଏପଟକୁ ଆଇଲେ minus 10a is equal to minus 15b plus 9b ସେପଟକୁ ଗଲେ ମାଇନସ୍ 9b। ତାହେଲେ 6a ରୁ 10a ଗଲେ minus 4a is equal to minus 15b minus 9b minus 24b। ତାହେଲେ a is equal to ଆମର a by b ନୁହଁ, ଆମର ଦରକାର b by a। ସେପଟେ b ଅଛି, ଏପଟୁ a ନେଇକି ହରା ହେଲା, ଏପଟେ ମାଇନସ୍ 4 ଅଛି, ମାଇନସ୍ 24 ଆଣିକି ହରା ହେଲା। ତାହେଲେ b by a is equal to minus minus କଟିଗଲା, 424, 1/6, 1/6, 1:6। ସେ ପଚାରିଛି ବି ଅନୁପାତ ଏ କେତେ ନା 1:6। ତମ ସମ୍ପୂର୍ଣ୍ଣ ରୂପେ 10ଟି କୋଶ୍ଚିନ୍ ପିଲାମାନେ ସରିଛି, ତମ ସମ୍ପୂର୍ଣ୍ଣ ରୂପେ 10ଟି କୋଶ୍ଚିନ୍ ସରିଛି। ଏଥିରୁ 10ଟି, ସେଥିରୁ 3ଟି, 13ଟି କୋଶ୍ଚିନ୍ ସରିଛି। ଆଉ ତମର କିଛି ଅବଜେକ୍ଟିଭ ପାର୍ଟ ଅଛି, ତମର ଠିକ୍ ଭୁଲ ତମେ ଯାହା ବି ଅଛି ସମ୍ପୂର୍ଣ୍ଣ ସରିଛି। ଆଉ କିଛି ଠିକ୍ ଭୁଲ ପାର୍ଟ ନିଜେ ତମେ ଟ୍ରାଏ କରିବ, କସ୍ତମ ଅଛି ନିଜେ ଟ୍ରାଏ କରିପାରିବ। ପିଲାମାନେ ସମ୍ପୂର୍ଣ୍ଣ ରୂପେ ତମର ଅନୁପାତ ସମାନୁପାତର ଯାହା ବି କିଛି ଅବଜେକ୍ଟିଭ ଥିଲା ପ୍ରାୟ ମୁଁ ସାରି ଦେଇଛି 90% ଅବଜେକ୍ଟିଭ, ଆଉ ଅଳ୍ପ ଅଛି, କସ୍ତମ ଖସ୍ତମ ନିଜେ କରିବ। ଯଦି କିଛି ଡାଉଟ୍ ଥାଏ ତମେ ସମ୍ପୂର୍ଣ୍ଣ ରୂପେ ପଚାରିପାରିବ ମୋତେ କମେଣ୍ଟ ସେକ୍ସନରେ। ଯଦି କିଛି ଡାଉଟ୍ ନାହିଁ, କ୍ଲାସଟି ସମ୍ପୂର୍ଣ୍ଣ ବୁଝିଛ ଆଉ କ୍ଲାସଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।